ପୁଣି ଏକ ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ତେବେ ରାଜନୀତି ନୁହେଁ ବରଂ ଧର୍ମକୁ ଆକ୍ଷେପ କରି ସେ ଦେଇଥିବା ଏକ ଟିପ୍ପଣୀକୁ ନେଇ ଉଠିଛି ବିବାଦ। ଡିସେମ୍ବର 25 ଯୀଶୁଙ୍କ ଜନ୍ମ ତାରିଖ ନୁହେଁ ବୋଲି କଟକରେ ଏକ କାର୍ଯ୍ୟକ୍ରମରେ ଭର୍ତ୍ତୃହରି କହିବା ପରେ ତାକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। କଟକର ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆର ସମ୍ପାଦକ ସାଂସଦଙ୍କର ଏଭଳି ମନ୍ତବ୍ୟକୁ ନାପସନ୍ଦ କରିବା ସହିତ ତୁରନ୍ତ ଏହା ପ୍ରତ୍ୟାହାର କଲେ ଭଲ ବୋଲି କହିଛନ୍ତି।
ଖ୍ରୀଷ୍ଟମାସ ଏବେ ଡିସେମ୍ବର 25ରେ ହେବ, ଯୀଶୁଙ୍କର ଜନ୍ମଦିନ, ଜନ୍ମ ଦିବସ। କିନ୍ତୁ ବାସ୍ତବରେ ଜିସସ୍ କ'ଣ ଡିସେମ୍ବର 25ରେ ଜନ୍ମଗ୍ରହଣ କରିଥିଲେ? ଯିଏ ବାଇବଲ ପଢ଼ିବ, ଡିସେମ୍ବର ମାସରେ ତାଙ୍କର ଜନ୍ମ ନୁହେଁ।
ସାଂସଦ ଭର୍ତ୍ତୃହରି ମହତାବଙ୍କ ଏ ବୟାନକୁ ନେଇ ଏବେ ବିବାଦ। ଡିସେମ୍ବର 25 ନୁହେଁ ପ୍ରଭୁ ଯୀଶୁଙ୍କ ଜନ୍ମ ତାରିଖ, ଯିଏ ବାଇବେଲ ପଢ଼ିବ ସିଏ ଏହା ଜାଣିପାରିବ ବୋଲି କଟକରେ ଫ୍ରି ଥିଙ୍କର ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବକ୍ତୃତା କର୍ମଶାଳାରେ ଭର୍ତ୍ତୃହରି ଦେଇଥିଲେ ଏଭଳି କିଛି ମନ୍ତବ୍ୟ, ଯାହାକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ଏମିତିକି କେରଳରେ ବି ଅନେକ ଖ୍ରୀଷ୍ଟଧର୍ମୀ ଅଛନ୍ତି ଯେଉଁମାନେ ଡିସେମ୍ବର 25କୁ ଯୀଶୁଙ୍କ ଜନ୍ମଦିନ ଭାବେ ପାଳନ କରନ୍ତି ନାହିଁ ବୋଲି କହିଥିଲେ ଭର୍ତ୍ତୃହରି। ତେବେ ପରେ ଏନେଇ ସଫେଇ ଦେଇଥିଲେ ସାଂସଦ।
ଇଏ ଗୋଟେ 2000 ବର୍ଷର ଇତିହାସକୁ ନେଇକି ଚର୍ଚ୍ଚା ଏବଂ ତାର କିଛି ନିଦର୍ଶନ ହାଜିଆ ସୋଫିଆରେ ଦେଖିବାକୁ ମିଳିଲା। ଏକରେ ଯୀଶୁଙ୍କର ପ୍ରକୃତ ସ୍ୱରୂପ କ'ଣ ଏବଂ ଯେଉଁ ଚିତ୍ର କି ଆମେ ଅନେକ ସମୟରେ ଅଧିକାଂଶ ଚର୍ଚ୍ଚରେ ଦେଖୁ ଏବଂ ଯାହା ହାଜିଆ ସୋଫିଆରେ ଯେଉଁ ସ୍ୱରୂପ ଅଛି ତା ଭିତରେ ପାର୍ଥକ୍ୟ ଅଛି।
ସେପଟେ ଭର୍ତ୍ତୃହରିଙ୍କ ଏଭଳି ମନ୍ତବ୍ୟକୁ ନେଇ ମୁହଁ ଖୋଲିଛନ୍ତି କଟକସ୍ଥିତ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ମୁଖ୍ୟ ପାଳକ। କହିଛନ୍ତି, ପ୍ରଭୁ ଯୀଶୁଙ୍କ ଜନ୍ମ ତାରିଖକୁ ନେଇ ବିଭିନ୍ନ ଲୋକଙ୍କ ଭିନ୍ନ ମତ ଥାଇପାରେ, ତେବେ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କର କୌଣସି ସନ୍ଦେହ କିମ୍ବା ଦ୍ୱନ୍ଦ୍ୱ ନାହିଁ। ସେହିପରି କଟକର ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆର ସମ୍ପାଦକ କିନ୍ତୁ ସାଂସଦଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି।
ବିଭିନ୍ନ ଲୋକମାନଙ୍କର ବିଭିନ୍ନ ମତ ଥାଇପାରେ, ତାଙ୍କରି ମତ ବିରୁଦ୍ଧରେ ମୁଁ କିଛି କହିବାକୁ ଚାହେଁ ନାହିଁ। ଡିସେମ୍ବର 25କୁ ଆମମାନେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ବୋଲି ସାରା ଜଗତ ପାଳନ କରି ଆସୁଅଛୁ।
ସାଂସଦ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେ ଜଣେ ସ୍କଲାର ହିସାବରେ କହିପାରିଥାନ୍ତେ, କିଛି ଅସୁବିଧା ନାହିଁ, ତାପରେ ତର୍କ ବିତର୍କ ହେଇପାରିବ। କିନ୍ତୁ ଏଇଭଳିଆ ମନ୍ତବ୍ୟ ଯେଉଁଟା ଧାର୍ମିକ ତତ୍ତ୍ୱ ସହିତ ଜଡ଼ିତ ରହିଛି ତାହା ସମ୍ପ୍ରଦାୟର କୌଣସି ଭଲ କାମ ନୁହଁ, କରିପାରିବ ନାହିଁ। ଆମେ ରିକ୍ୱେଷ୍ଟ କରିବୁ ଯେ ଆଘାତ ପହଞ୍ଚାଇବା ପାଇଁ ଏଇଭଳିଆ ମନ୍ତବ୍ୟ ଦେଇଛନ୍ତି, ସେଇଟା ୱିଡ୍ର କଲେ, କ୍ଲାରିଫିକେସନ ଦେଲେ ବେଟର ହେବ।
ତେବେ ଭର୍ତ୍ତୃହରିଙ୍କ ପାଇଁ ବିବାଦୀୟ ମନ୍ତବ୍ୟ ନୂଆ ନୁହେଁ। ପୂର୍ବରୁ ତାଙ୍କର ଏମିତି କିଛି କଥା ଓ ଲେଖା ତାଙ୍କ ନିଜ ଦଳ ଓ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ବେଳେ ଏବେ ଧର୍ମକୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଚାଲିଛି ଚର୍ଚ୍ଚା।
କ'ଣ ଡିସେମ୍ବର 25ରେ ଜନ୍ମଗ୍ରହଣ କରିଥିଲେ?
କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।